ସାଙ୍ଗମାନେ, ବର୍ତ୍ତମାନ ଆମର ଆଉ ଦୁଇ ଥାକ ଅଛି ଖାଲି କରିବା ପାଇଁ, କାହିଁକିନା ଆମର ଟିକେ ସତ କଥା କହିଦେଲି ପାର୍ଟିବାଲାକୁ, ରେଟ୍ କହିଦେଲି, ସେ ପାର୍ଟି ଫୋନ୍ କରି ଟ୍ରାନ୍ସପୋର୍ଟ ହେଲା ପରେ ଚଢ଼ୁଛି ଯେ ତାଙ୍କର ଏବେ ତାଙ୍କର ଝଗଡ଼ା ଚାଲିଛି, ମୋ ଭଡ଼ା ଦେବ ନା କି ଜାଣି ଠିକ୍ ନାହିଁ। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଗାଡ଼ି ପଲଟି ଯାଇଛି। ଆମେ ଆସିଲୁ ପୁରା ଘାଟି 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 ନେଇକି 60-70 କିଲୋମିଟର ହେବ ବୋଧେ ଘାଟି ଘାଟି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେଇ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚିଲୁ ନଗରୀ ରାଞ୍ଚି ଆଉ ଝାଡ଼ଖଣ୍ଡରେ। ବ୍ଲଗଟା ସମାପ୍ତ କରିଥିଲି। ଆମର ସୋରିଷ ଲୋଡ଼ କରିବା ପାଇଁ ସେ ଆସିଥିଲେ, ସେଇଠୁ ବ୍ଲଗ ସମାପ୍ତ କରିଥିଲି। ସେଇଠୁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଏଇ ଇଏରୁ, ମିଲ୍ରୁ। ଆଉ କ'ଣ, ମିଲ୍ ଗାଡ଼ି ଭିତରେ, ମାନେ ମିଲ୍ ଭିତରେ ଗାଡ଼ି ଲୋଡ଼ ଚାଲିଛି। ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଗଲେ ସେପଟରେ ଲୋଡ଼ କରିବା ପାଇଁ। ତାର ବୋଧେ ଲୋକାଲରେ କେଉଁଠି ଯିବ ପାଖାପାଖି। ଆଉ ଭଲ ଜାଗାଟା ଏଇଠି, ଫସଲ ହେଉଛି, ଏପଟରେ ଫସଲ କରୁଛନ୍ତି। ଆଉ ଦେଖିବା, ସେଇଠୁ ପନିପରିବା ଟିକେ ଆଣିବା। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବାଜିଗଲି 10:30 ପାଖାପାଖି ବୋଧେ। ଆଉ ଦେଖିବା, କାଲି ରାତିରେ ତ ପଖାଳ ଗଣ୍ଡେ ଅଛି, ସୋରିଷ ମାନେ ପଖାଳ ଅଛି ଆମର। କହିଦେଇଛି ଲକ୍ଷୀକୁ ଟିକେ ଆଳୁ ଫାଳୁ କାଟିକି ରେଡ଼ି କର, ଭଜା ଭୁଜି କରି ଖାଇଦେବା। ଏଇଠି ତ ଦୋକାନ ପାଖାପାଖି ନାହିଁ। ଆଉ ସେ ବ୍ଲଗରେ କହିଥିବି କୁଆଡ଼େ କ'ଣ ଯିବା। ଆମର ଚମ୍ପୁଆ ଯିବ ଏଇଟା, ଚମ୍ପୁଆ ଆଉ ଆମର ରିମୁଳି ଚମ୍ପୁଆ। ଆଉ କ'ଣ, ଚାଇବସା ହେଇକି ପଳେଇବା, କାହିଁକିନା ନୋଟିରେ ଅଛି। ଦେଖିବା, ଆଜି ଦିନେ ଦିନରେ ଲୋଡ଼ ହେଇଗଲା 12ଟା 1 ଭିତରେ ପାଲ ଫାଲ ବାନ୍ଧିକି ଏକାଥରେ ଏଇଠୁ ହାଉଲା ହାଉଲେ ବାହାରିକି ପଳେଇବା। ଆଉ ରାତି ପାଇଲେ କାଲି ଯେମିତି ହେଲେ ଖାଲି କରିବାକୁ ପଡ଼ିବ। ସେ ଟାର୍ଗେଟରେ ଲୋଡ଼ କଲି, କାହିଁକିନା କଟକ ଭୁବନେଶ୍ୱର ଡାଇରେକ୍ଟ ଆଉ ପକେଇଲେନି। ଆଉ ଏପଟରେ ଗଲେ ଦୁଇଟା ଭଡ଼ା କରିକି ଯାଇ ହେବ। ଆମେ ତ ଖାଲି ଗାଡ଼ି ପୁରା ପଳେଇ ଆଇଲୁ ବୋରିରୁ। ଆଉ ସେଥିପାଇଁ ଆଉ 160-65 ପାଖାପାଖି ଖାଲି ଗାଡ଼ି ପଳେଇଗଲୁ। ଆମର ରିଟର୍ଣ୍ଣ ରାସ୍ତାରେ ଆସିଲୁ, ଭଲ ହେଲା। ଆଉ ଚାଲ, ଲୋଡ଼ ହେଇସାରୁ ଦେଖିବା। ଏଇଠୁ ବେଳାବେଳି ଏଇଠୁ ଲୋଡ଼ କରିକି ବାହାରି ଗଲେ ଆମ ପାଇଁ ସୁବିଧା ହେବ। ଆଉ ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ତ ଲୋଡ଼ ଚାଲିଛି, ଲୋକ ତାଙ୍କର କମ୍ ଅଛି, ଲେବର ଦୁଇ ଚାରି ପାଞ୍ଚ ତିନି ଚାରି ଜଣ ଏମିତି ଲୋଡ଼ କରୁଛନ୍ତି। ତାଙ୍କର ସେ ଷ୍ଟାଫ୍ ଲେବର, ବାହାର ଲୋକ ନୁହଁ, ସବୁ ଯେଉଁ ମିଲ୍ରେ କାମ କରନ୍ତି ତାଙ୍କର ସବୁ ଲୋକ ଲୋଡ଼ କରୁଛନ୍ତି ଆଡ଼ଜଷ୍ଟ କରିକି। ଆଉ ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଏପଟେ ଭିତରେ ଲୋଡ଼ ଚାଲିଛି। ଆମେ ଯାଉଛୁ ଗୋଟେ ଜାଗାକୁ, ସେପଟେ ଯେଉଁ ଫସଲ ହେଉଛି ସେଠି ଦେଖିବା ଯାଉଛି କ'ଣ କରୁଛି କ'ଣ ନାହିଁ, ଟିକେ ଦେଖିଦେବା ଫସଲ। ଆଉ କ'ଣ, ଆଉ ଚାଲ, ଏ ଡ୍ରାଇଭର ଭାଇ ତାଙ୍କର ଯାଇକି କ'ଣ ଆଣିକି ଆଇଲା। ବାଇଗଣ ଫାଇଗଣ ମିଳିଲେ ନେଇକି ଆସିବା। ବାଇଗଣ ସହିତ ତ ବାଇଗଣ ଗଛ ଭଳିଆ ଲାଗୁନି ମୋତେ, ଅଲଗା ଗଛ। ଦେଖିବା, ଚାଲ ଯାଇକି ଦେଖିବା କ'ଣ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ଆମର ହଁ ଫୁଲକୋବି लेके आओ, लेके ଗ୍ରୀନ୍ ମଟର। ଏଇଟା ଗ୍ରୀନ୍ ମଟର ହେଇଛି, ବଢ଼ିଆ ଗଛ, ପୁରା ଫୁଲ ଫୁଲ ପୁରା ଭର୍ତ୍ତି। ଆଉ ଗ୍ରୀନ୍ ମଟର ଗଛ ବଢ଼ିଆ ହେଇଛି। ଏ ବିଲ ସାରା ପୁରା ହେଇଛି, ପୁରା ଗୋଟେ କିଆରି ଆଉ ଗୋଟେ କିଆରି। ତାଙ୍କର ସବୁ ହାଟକୁ ଯିବ, ମାର୍କେଟ ଯିବ ବୋଧେ। ଆଉ ବସ୍ତା ପୁରା ଲୋଡ଼। ଆଉ କ'ଣ, ପୁରା ବଢ଼ିଆ ହେଇଛି। ପାଣି ଫାଣି ଦେବା ସୁବିଧା ଅଛି, ମଟର ଫଟର ବୋଧେ ପାଣି ଦେଉଛି। ଆଉ उधर फूलकोबी है ना? हाँ, चलो, और घर के सामने है, चलो जाके लेके आएंगे दो। ତାହେଲେ ଏଠି ଫୁଲକୋବି ମିଳୁନି, ଆଉ ଏଠି ଖାଲି ଗ୍ରୀନ୍ ମଟର ଆଉ ଅଲଗା ଅଲଗା ପନିପରିବା ଲାଗିଛି। ଦେଖିବା, ତାଙ୍କର ଏଇଠି ଘର ପାଖାପାଖି ଅଛି। ଆଉ ଚାଲ, ଫୁଲକୋବି ତାଙ୍କ ଘର ପାଖ ଏଇଠି କୋଉଠି। ଆମେ ଯାଉଛୁ ଦି ଭାଇ, लेके आएंगे चार। हाँ, तो तुम कितना लेगा? चार। कितना बड़े देखेंगे। चलो, ये कितना फसल है पूरा। ଏଇଟା କି ଶାଗ ଗୋଟେ ଲଗେଇ ନା, ଏଇଟା ଗ୍ରୀନ୍ ମଟର ବୋଧେ ନା କ'ଣ? ମୁଁ ତ ଫସଲ ବିଷୟରେ ଏତେ ଜାଣିନୁ। ଏଇଟା ଛୁଇଁ ଫୁଇଁ ବୋଧେ ଗଛ ଲାଗିଛି। ଏଇଟା ଛୁଇଁ ଗଛ ଜଣା ପଡୁଛି। ହଁ, ପୁରା ଖେତି ବାଡ଼ି କରିବେ, ମସ୍ତ ଲାଗେ ମୋତେ ଦେଖିବା ପାଇଁ। ଯେତେବେଳେ ଆମର ମୋ ଜେଜେ ଥିଲା, ସେତେବେଳେ ଆମର ଘରେ ସବୁବେଳେ ଫସଲ କରନ୍ତି। ଏବେ ତ ଜେଜେ ନାହିଁ ବୋଲେ ଆମେ ତ ଇଆଡ଼େ ସିଆଡ଼େ ସବୁ ଆଉ ଚାଷବାସ ସେମିତି ଖାଲି ଧାନ ଚାଷ ଚାଲିଛି, ଆଉ ଫସଲ ଏତେ କରେନି। ନହେଲେ ଆମ ଘରେ ଜେଜେ ଅବସ୍ଥାରେ ସବୁବେଳେ ଫସଲ କରେ ସବୁ, ଆଳୁ, ପନିପରିବା ସବୁଠାରୁ ବାଇଗଣ, ଟମାଟୋ, ମାନେ ଛୁଇଁ, କହିବାକୁ ଗଲେ ସାରୁ, ବହୁତ ପ୍ରକାର ଆମର ଫସଲ କରେ ଆମ ଜେଜେ। କିନ୍ତୁ ଏବେ ଜେଜେ ନାହିଁ ବୋଲି ଦୁନିଆରେ ଆଉ ଆମ ଘର ଲୋକ କରୁନାହାନ୍ତି। ଚେଞ୍ଜ ମଡ଼େଲ ସବୁ ହେଇଗଲେ। ଆଉ କ'ଣ, ଆଉ ଏପଟରେ ବୋଧେ କ'ଣ ଏଠି ଲାଗିଛି, ସେ ଗ୍ରୀନ୍ ମଟର ସବୁ ପାଣି ଦିଆ ଚାଲିଛି ମଟରରେ ଧାର କରିକି ସେପଟରେ। ହଉ, ଚାଲ ଯିବା ସିଆଡ଼େ, କେତେ ବାଟ ଯିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ କିଆରି ଆସି ପହଞ୍ଚିଗଲୁ। ଏଇଟା ଆମର ବନ୍ଧାକୋବି, ଏଇଟା ବନ୍ଧାକୋବି ଛୋଟ ଛୋଟ ହେଇଛି, ବନ୍ଧାକୋବି ଛୋଟିଆ ପୁରା। କେତେ ବଡ଼ କିଆରିରେ ହେଉଛି ଚାଷ।
ଦେଖିବାକୁ ମଜା ଲାଗୁଛି। ଏଇଟା ଟିକେ ବଡ଼ ହେଇଛି, ଏଇଟା ବଡ଼ ହେଇଛି। ଗୋଟେ ଗୋଟେ ଛୋଟ, ଗୋଟେ ଗୋଟେ ବଡ଼, ଏସବୁ। ଆଉ ତାଙ୍କର କେୟାର ନେବାକୁ ପଡ଼ୁଛି। ଫସଲ ଯିଏ କରିବ, ସବୁଦିନ କେୟାର ନେବାକୁ ପଡ଼ିବ। ଔଷଧ, ମେଡ଼ିସିନ ସବୁ ପ୍ରକାର ମାରିବାକୁ ପଡ଼ିବ। ଆଉ କ'ଣ, ଆଉ ପାଣି ଠିକ୍ ଟାଇମ୍ରେ ପାଣି ଦେବାକୁ ପଡ଼ିବ। ଏ ପାଣି ଦିଆ ଚାଲିଛି ତାଙ୍କର, ଗ୍ରୀନ୍ ମଟର ଚାଲିଛି ବୋଧେ। ଆଉ କ'ଣ भैया, फूलगोभी कहाँ मिलेगा? बोला था उधर इधर जाने के लिए। ପୁରା କିଆରି ଦେଉଛି ପାଣି କେମିତି ସିଷ୍ଟମରେ ଦେଖନ୍ତୁ। ସିଆଡ଼ୁ ପୁରା ମଟର ପାଣି ଆଉଛି, ଡ୍ରେନ୍ କରିଦେଇଛି ସେଠି। ଏଇଟା ଡ୍ରେନ୍ରେ ଯାଉଛନ୍ତି ସବୁଆଡ଼େ। ଦିନ ସାରା ଲାଗିବ ଏ କିଆରି ପାଣି ଦେବା ପାଇଁ। पूरा दिन भर लगता है पानी देने के लिए ना। हाँ, ଚଲ। ଏପଟେ ଫେରେ କ'ଣ ଏଇଟା ଧାନ ଭଳିଆ, ଧାନ ଗଛ ଭଳିଆ ହେଇଛି। ଏଇଟା ଛୋଟିଆ, ଏଇଟା କ'ଣ ହେଇଛି? ଧାନ ଗଛ ଏଇଟା ବୋଧେ। କ'ଣ ଗୋଟେ ଗଛ ମୁଁ ଜାଣିପାରୁନି। ଏଇଟା ଗେହୁଁ ଫେହୁଁ ହବ ବୋଧେ, ଧାନ ଗଛ ଭଳିଆ। ଏ वाला क्या है भैया? गेहूँ, गेहूँ। ଏଇଟା ଗେହୁଁ ଗଛ ବରା ଧାନ ଭଳିଆ ଲାଗୁଛି, ଯେମିତି ଧାନ ହବ। ଗେହୁଁ ଗଛ ମାନେ ଗହମ ଗଛ। ଆଉ କ'ଣ, ଚାଲ ଯିବା, ଆହୁରି କେତେ ବାଟ ଯିବାକୁ ପଡ଼ିବ ଦେଖି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ତାଙ୍କ ଘର ବାରି ପଛପଟରେ। ଏଇଠି କହୁଥିଲା ଆଉ ଏଇଠୁ ନେବା ପାଇଁ। ଫୁଲକୋବି ଛୋଟିଆ ଛୋଟିଆ ଫୁଲକୋବି ହେଇଛି। ସେ ତୁଳେଇ ନେଇଗଲେ ଆଗରୁ, ବିକ୍ରି କରିସାରିଲେ। ଆଉ अच्छा वाला दो लेकर आओ। ये अच्छा है ना? ये अच्छा है ना?
अच्छा ही जन है। उखाड़िए उखाड़िए, वहाँ बिल पे पेमेंट कर दीजिएगा, हो गया।
हाँ।
दो से ज़्यादा नहीं करना।
ये वाला लो भाई, ऊपर लो। कैसे ऊपर था? खींचेंगे तो उठेगा ऐसे।
उखाड़िए ना।
कहाँ है उतर? कैसे ऊपर क्या? अच्छा, ऐसे टूट गया।
टूटता ही है।
हाँ।
ये और एक।
और एक दे दो। बड़ा वाला नहीं है क्या?
बड़ा वाला नहीं।
ये वाला देखेंगे, रुक रुकिए।
वो नहीं हुआ है जी।
ये वाला अच्छा है। ବର୍ତ୍ତମାନ ଦୁଇଟା ନେଇକି ଯାଉଛି ଫୁଲକୋବି ତାର। ସେ ଦୁଇଟା ନେଇ ଯାଉଛି ସେ ଡ୍ରାଇଭର, ସେ 14 ଚକିଆ ଡ୍ରାଇଭର ଯିଏ ଆସି ପଛରେ ପହଞ୍ଚିଥିଲା ସେ ତାର। ଚାଲ, ବର୍ତ୍ତମାନ ଯିବା ସେଇଠି ଯେଉଁ ଗ୍ରୀନ୍ ମଟର ଛଡ଼ା ଉଠ ଉପାରୁଛନ୍ତି, ସେଇଠି ଯାଇକି ତାଙ୍କୁ ପଇସା ପତ୍ର ପେମେଣ୍ଟ କରିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମର କିଲେ ନେଇଗଲୁ ଗ୍ରୀନ୍ ମଟର।
चुपे मटर रखिएगा।
ହଁ, ଆଉ ଫୁଲକୋବି ସେଇଠି ହେଲା। ଚାଲ, ଗାମଛା ଦେ, ଗାମଛା ଦେ, ଲୋଡ଼ କର। ନାଇଁ, ଏଇଠି ମିଳିଗଲା। ବାଇଗଣ ଫାଇଗଣ ମିଳିଥିଲା ଆଉ ଟିକେ ଭଲ ହେଇଥାନ୍ତା ନା ଲଗି? ଆଁ, ମିଳିବନି। ଚାଲ ଯିବା। ବର୍ତ୍ତମାନ ଆମର ଗାଡ଼ି କେତେ କ'ଣ ଲୋଡ଼ ହେଲା ଆମେ ଦେଖିବୁ। ଆଉ ଲକି, ତୋର କ'ଣ ଭଜା ଭୁଜି ପାଇଲେ?
ଖାଲି ପଖାଳ ଖିଆ।
ପଖାଳ ଖିଆ ହବ। ପୁରା ଭଜା ଭୁଜି ହେଇକି ପୁରା ରେଡ଼ି। ଚାଲ ଯିବା ଖାଇବା, ଭୋକ ସହି ସରେ ବହୁତ ସମୟ ହେଇଗଲା। ଏଇଠି ମାନେ ବିଲରେ ବୁଲି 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 ଥକି ପଡ଼ିଲି। ଚାଲିବାକୁ ଟିକେ ଅଭ୍ୟାସ ନାହିଁ ନା, ସବୁବେଳେ ବସି ବସି ରହୁଛି, ସେଥିପାଇଁ ଟିକେ ଫୁର୍ତ୍ତି ଲାଗୁନି। ଆଉ ସିଆଡ଼େ ଯିବା କି? ବାଇଗଣ ଫାଇଗଣ ମିଳିବ, ଭେଣ୍ଡି ଭେଣ୍ଡି ମିଳିବ ପୁରା ସିଆଡ଼େ। ପୁରା ପୁରା ସମ୍ପୂର୍ଣ୍ଣ ଚାଷ ହେଉଛି ସେପଟରେ, ଫସଲ ହେଉଛି ନା। ସିଆଡ଼େ ଗଲେ ଜଣା ପଡ଼ିବ ସେଇଠି ହେଲା। ଯିବା ଏତେ ବାଟ ଚାଲିକି? ଆରେ, ଲୋଡ଼ ସରିଯାଇଥିବ, ଖାଇଦେଇ ଯିବା ଲୋଡ଼।
ଲୋଡ କ'ଣ, ଦି ଜଣ ଲୋଡ କରୁଛନ୍ତି, ସରିଯାଇଥିବ।
ତିନି ଚାରି ଜଣ ନୁହଁ କି? ତିନି ଲୋକ ଆଇଲେ ବା ଫେରେ ତିନି ଚାରି ଜଣ ହେଇଗଲେ।
ନାଇଁ।
ହଁ, ଚାଲ। ଆଜି ଆମର ଇଆଡ଼େ ଗୋଟେ ମଜା ଲାଗିଲା ଆଉ ନା। ହଉ ଚାଲ, ଏ ପାଖାପାଖି ହେଇଗଲୁ ଏଇଠି ବିଲ ମଝିରେ। ଆଉ କ'ଣ ସାଙ୍ଗମାନେ, ଦେଖିବା ଚାଲ ତ। ବର୍ତ୍ତମାନ ଲୋଡ଼ ହବ, ଲୋଡ଼ ହବ କ'ଣ, ଲୋଡ଼ ଚାଲିଛି। ଏଇସବୁ 50 କିଲିଆ ଅବସ୍ଥା। ଆଉ ହଁ, କେତେ ହବା ଆଉ ବହୁତ ବାକି ଅଛି ଆହୁରି। हो गया? ये सब माल चले जाएगा ना? हाँ, ठीक है। ହଁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଭଜା ପୁରା ରେଡ଼ି। ଲକି କରିଦେଇଥିଲି। ଏ ଏତେ କମ୍ କରିଛ, ଆଳୁ ନଥିଲା?
ଆଳୁ ଯେତିକି ଥିଲା ସବୁ କାଟିଲି।
ଆଉ ଗୋଟେ ବଡ଼ ଆଳୁ ଗୋଟେ ନହେଲେ ମିଶେଇ ଦେଇଥାନ୍ତୁ। ପଖାଳ ଯାହା ଅଛି ଆଡ଼ଜଷ୍ଟ କରି ଖାଇଦେବା ଆଉ ନା କ'ଣ? ଖାଇଦେଇକି ଏପଟେ ଲୋଡ଼ ଚାଲୁଥିବ, ଏପଟେ ଭାତ ତରକାରୀ ଫରକାରୀ ବନେଇଦେବା। ଆଉ କ'ଣ, ଗୋଟେ ଯାହା ବନେଇବା ଆଉ କ'ଣ।
ସାଙ୍ଗମାନେ, ବର୍ତ୍ତମାନ ତ ଆମର ଗାଡ଼ି ବାହାର କରିକି ପାଲ ଫାଲ ବନ୍ଧାବନ୍ଧି କରି ଗାଧୁଆ ଫାଧୁଆ ପଡ଼ିଲି, ପୁରା ଗାଧୁଆ ସୁବିଧା ଥିଲା। ବର୍ତ୍ତମାନ ଆମର ଲକି ଗାଧେଇକି ପାଣି ଫାଣି ମାରିଦେଉଛି ସବୁରେ ବଢ଼ିଆ ଭାବେ। ଆଉ କାହିଁକିନା ଟିକେ ବାହାରି ଯିବା, ଡାଇରେକ୍ଟ ଯିବା, ବର୍ତ୍ତମାନ କଣ୍ଟା କରିବା ଡାଇରେକ୍ଟ। ଆଉ ଖାଲି ଗାଡ଼ି ଯେଉଁଠି ଆମେ କଣ୍ଟା କରିଥିଲୁ ଆସିଲା ଟାଇମ୍ରେ, ଏ ବର୍ତ୍ତମାନ ଲୋଡ଼ ଗାଡ଼ି ସେଇଠି ଯାଇକି କଣ୍ଟା କରିଦେବା। ଆଉ ଲକି ବାବୁ, ଜଲ୍ଦି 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 ଯିବା। ବର୍ତ୍ତମାନ ବାଜିଗଲେ ଟାଇମ୍ 1:30 ପାଖାପାଖି ବାଜିବାକୁ ଯାଉଛି। ଆଉ ଭାତ ବନେଇ ଦେଇଛୁ, ରୋଷେଇ ସରିଯାଇଛି ଭାତ, ଆଉ ଖାଲି ସବଜି ଫବଜି କ'ଣ ବନେଇବା ଆଉ କ'ଣ। ଏଇ ଫୁଲକୋବି ପଡ଼ିଛି, ଗ୍ରୀନ୍ ମଟର ଆଣିଥିଲେ ସେଗୁଡ଼ା ଟାଇମ୍ ହେଲେ ଦେଖିବା ବନେଇଦେବା ଜଲ୍ଦି ଜଲ୍ଦି କଟା କରିକି। ଆଉ ଚାଲ, ବର୍ତ୍ତମାନ ଯିବା ଡାଇରେକ୍ଟ କଣ୍ଟା ପାଖକୁ। ଆଉ ପବନଟା ଜୋର ହଉଛି ନା, ସୁଲସୁଲିଆ ପବନ। ଥାଉ ଥାଉ ଥାଉ। ସାଙ୍ଗମାନେ, ବର୍ତ୍ତମାନ ତ ଆମର କଣ୍ଟା ସରିଯାଇଛି, କିନ୍ତୁ ଆମର 22 ଟନ୍ ମାଲ ହେଇଛି। ଆଉ ସେ ପାର୍ଟି କହୁଥିଲେ ଆଉ ଟ୍ରାନ୍ସପୋର୍ଟ ବାଲା କହୁଥିଲେ ତ, କହିଲେ 22 ଟନ୍ ଲୋଡ଼ କର, ରେଖା 25 ଟନ୍ର ଭଡ଼ା ଦେବ ବୋଲି କହୁଥିଲେ। ଚାଲ ବର୍ତ୍ତମାନ ଯିବା, ଏଇଠୁ କେଉଁଠି ସାଇଡ଼୍ କରିଦେଇକି କ'ଣ ବନେଇବା, ନହେଲେ ହୋଟେଲରୁ କ'ଣ ପାର୍ସଲ ଫାର୍ସଲ ଆଣିକି ଖାଇବାର ଅଛି ଆଉ କ'ଣ। ଚାଲ, ଭାତ ତ ଆମର ରେଡ଼ି, ଖାଲି ତରକାରୀ ଫରକାରୀ କ'ଣ ଧରି ନେଇ ଆସିବା ନା କ'ଣ କହୁଛୁ? ହଉ ଚାଲ, ଏଇଠୁ ବର୍ତ୍ତମାନ ବାହାରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆମର ତ ତରକାରୀ ବନେଇବା ପାଇଁ ଲେଟ୍ ହେବ, ସେଥିପାଇଁ ଆମର ଥମ୍ସଅପ୍, ତୋର ସ୍ପ୍ରାଇଟ୍, ମୋର ଥମ୍ସଅପ୍। ଗ୍ୟାସ୍ କାଟିବ। ଚାଲ ଟିକେ ଥମ୍ସଅପ୍ ପିଇ ଦେଇକି ମେନ୍ ରୋଡ଼ଟା ମାନେ ଲିଙ୍କ ରୋଡ଼ରେ ଉଠିକି ଏଇ ଆଉ ଏଠି ଗୋଟେ କିଲୋମିଟର ଅଛି ବୋଧେ, ଆଉ ଉଠି ଦେଇ ଉପରେ ରଖିକି ସାଇଡ଼୍ କରି ଦେଖିବା, ଡାଲି ଫାଲି ବନେଇଦେବା ନା କ'ଣ କହୁଛୁ ଲକ୍ଷ୍ୟା? ଆଁ ବେକାର ହୋଟେଲରେ କାହିଁ ଆଣିବା ଆଇଁଷ ଫାଇଁଷ, ଆଜି ଶନିବାର ନା, ତ ଆମର ଟିକେ ସାଦା ବୋଲି ଆଇଁଷ ହୋଟେଲରେ ଆଣିବାର ନାହିଁ। ଆଉ ହୋଟେଲରେ ଡାଲି ଫାଲି ଆଣିଲେ ସାଦା ତରକାରୀ ଟିକେ ଭଲ ଲାଗିବ ଖାଇବା ପାଇଁ। ଆମେ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍ ଅଛୁ, ବନେଇଦେବୁ ଡାଲି। ଚାଲ ବର୍ତ୍ତମାନ ମେନ୍ ରୋଡ଼ ଉଠି ସାରେ ଲିଙ୍କ ରୋଡ଼ରେ ଆଉ କ'ଣ ସେଇଠି ବନେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 22। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆମର ବଢ଼ାବଢ଼ି ପୁରା ପାଇଁ ରେଡ଼ି। ଲୋକେ ତାର ଅଧା ଖାଇବା ସରିଗଲେ, ଜଲ୍ଦି ଜଲ୍ଦି ସେ ତାର ଖାଉଛି। ତାର ଟିକେ ଭୋକ ସମ୍ଭାଳି ପାରୁନି, ଲେଟ୍ ହେଲେ ସମ୍ଭାଳି ପାରୁନି। ବର୍ତ୍ତମାନ ଆମର ପ୍ଲେନ୍ ଡାଲିକୁ ଆଉ ଗ୍ରୀନ୍ ମଟର ପକେଇ ଦେଇଛୁ ଡାଲିରେ, ଆଉ ଆଳୁ ଭର୍ତ୍ତା ଆଉ କ'ଣ। ଚାଲ ବର୍ତ୍ତମାନ ଖାଇକି ଏଇଠୁ ହଲ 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 ଯିବାର ଅଛି ଆଉ କ'ଣ। ଡାଇରେକ୍ଟ ଚାଇବସା, ଚାଇବସାରୁ ଡାଇରେକ୍ଟ ଚମ୍ପୁଆ ଆଉ ରେବୁଳି। ଆଉ ରାତିରେ ତ ଚାଇବସାରେ 9ଟି ରହୁଛି, ଦିନରେ 9ଟି ରହୁଛି। ସେଇଠୁ 9ଟା ନା କେତେଟାରେ ଛାଡ଼ିବ, ଆମେ ଦେଖିଯା ହଲ ହଲ ପଳେଇବା। ଆଉ ଏଇଠୁ ଯାଇକି ସେ ପାଖାପାଖି ଯାଇକି ରହିବାର ଅଛି ଆଉ କ'ଣ। ଚାଲ ଆମେ ବର୍ତ୍ତମାନ ଖାଇସାରି ବାହାରିବା। ଆଉ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଗାଡ଼ି ପଲଟି ଯାଇଛି ପୁରା, ଏଠି ଲୋକ ଫୋକ।
ଘାଟି ଉପରେ ବର୍ତ୍ତମାନ ଆମେ ଯାଉଛୁ। ଟର୍ନିଂ ବାଇ ଟର୍ନିଂ, ବହୁତ ବଡ଼ ଘାଟିଟା। ଗାଡ଼ି ଆଉଛି ରେ। ସାଙ୍ଗମାନେ, ବର୍ତ୍ତମାନ 9:30 ବାଜିବାକୁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଚକ୍ରଧରପୁର। ଆମେ ଖୁଣ୍ଟି ଜିଲ୍ଲା ହେଇକି ଡାଇରେକ୍ଟ ଚକ୍ରଧରପୁର ଏ ବଜାର ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆମର ଦେଖନ୍ତୁ, ମସଲା ଏପଟେ ରହୁଛି ନା କ'ଣ, ପିଆଜ କଞ୍ଚା ଲଙ୍କା ପକେଇ ମସଲା ଚାଲିଛି। ଏପଟେ ଫୁଲକୋବି ଭଜା ହେଇଗଲେ, ଆଳୁ ଫୁଲକୋବି ଆଉ ଗ୍ରୀନ୍ ମଟର, ଟମାଟର ସେପଟେ ଥୁଆ ହେଇଛି। ଆଉ ଆମେ ଆସିଲୁ ପୁରା ଘାଟି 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 ନିହାତି 60-70 କିଲୋମିଟର ହବ ବୋଧେ ଘାଟି ଘାଟି। ଲୋକେ ଖାଲି ଡରିଗଲେ ଘାଟି ଦେଖିକି ପୁରା, କହ ଭାଇ ଘାଟି ସରୁନି।
ଗାଡ଼ି ପଲଟିଥିଲା ନା ଗୋଟେ?
ହଁ, ଗାଡ଼ି ଗୋଟେ ପଲଟି ଦେଖିକି ତାର ଛାନିଆ, ଗୋଟେ ହାଇବାଟା ପଲଟିଥିଲା ନା, ବଡ଼ ଲମ୍ବା ଟଲର ଗାଡ଼ିଟା ଆଉ ନା, ତାର ସେ ଛାନିଆ ଆଉ କ'ଣ। ଚାଲ, ବର୍ତ୍ତମାନ ଆମର ରୋଷେଇ ପାଉ, ରୋଷେଇ କରିକି ଖାଇ ପିଇକି ଏଇଠୁ ଏକାଥରେ ବାହାରି ପଳେଇବା। ଏଇଠୁ ଆମର ଡାଇରେକ୍ଟ ଆମର ଜାଗା ମୁଣ୍ଡ ଚମ୍ପୁଆ ଅଛି ଏଇଠି ଆଉ 100 କିଲୋମିଟର ପାଖାପାଖି, 100 ନା 92 କିଲୋମିଟର ପାଖାପାଖି ଆଉ ଅଛି ଏଇଠୁ। ଆମେ ଲୋକେସନ୍ ମାରିକି ଦେଖିଥିଲୁ। ଆଉ ଚାଲ, 9ଟା ତ ଆମର ଚାଇବାସାରେ ବୋଧେ 9ଟାରେ ନା କ'ଣ ଛାଡ଼ିବେ। ମୁଁ କହିଲି ଏଇଠୁ ଖାଇଦେଇକି ଏକାଥରେ ଯିବା। ଆଉ ଯିବା ଭିତରେ ଦେଖିବା ଫାଙ୍କା ଫାଙ୍କା ହେଇଯିବ, ସେଇ ପ୍ଲାନ୍ରେ ତ ଆମେ ଅଛୁ। ଆଉ ପାର୍ଟି ବାରମ୍ବାର ସେ ଫୋନ୍ କରିଛନ୍ତି, ତାଙ୍କର ସକାଳେ ଖାଲି କରିବେ। ଦେଖିବା, ଆମେ ଚେଷ୍ଟା କରିବା, କାରଣ ଆମର ଚାଇବାସାରେ ଜାମ୍ ଫାମ୍ ହେଇଯାଉଛି ତ। ଆଉ ଦେଖିବା, ଚେଷ୍ଟା ନ କଲେ ହେବନି। ଆଉ ଯିବା, ଆଉ ଶୁଆଶୁଇ କରିବାନି, ଯେମିତି ଆଉ ଗାଡ଼ି ଗୋଡ଼େଇ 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 ଜାମ୍ରେ ପାସ୍ କରି ଯିବା ଆଉ କ'ଣ।
ସେଟା ତମ ଉପରେ ଡିପେଣ୍ଡ।
ଚାଲ। ମୋ ଉପରେ ଡିପେଣ୍ଡ। ଆଉ ତୁ କ'ଣ କରିବୁ, ଶୋଇ ପଡ଼ିବୁ?
ତମେ ଖାଇସାରିଲା ପରେ ଆଖି ଯାବେ ନା କୁହ ନିଦ ମାଡ଼େ।
ହଉ, ଅଳସୁଆଟା ଆଉ ନା। ହଉ, ଲୋକର ମୋର ଆଜି କଥା ହେଇ ହେଇ ପୁରା ପଳେଇବାର ଅଛି ନା କ'ଣ? ଖାଲି କଲେ କାଲି ଥରେ ଯାଇକି ଲୋଡ୍ କରିବାର ଅଛି ଆଇରନ୍ ହେଲା। ସେ ପ୍ଲାନ୍ ତ ଆମେ ମାନେ ଲୋଡ୍ କଲୁ ଆଉ କ'ଣ। ଆଉ ଚାଲ, ବର୍ତ୍ତମାନ ଆମେ ଦେଖିବା ବଢ଼ିଆ ଭାବେ ଫୁଲକୋବି ଆଳୁ କଷାକୁ ବଢ଼ିଆ ଭାବେ ବନେଇ ଖାଇକି ଏଠୁ ବାହାରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଆଉ ଅଦା ରସୁଣ ପଡ଼ିଗଲେ ଆଉ କଞ୍ଚା ଲଙ୍କା ପଡ଼ିଗଲେ। ଏଥର ବର୍ତ୍ତମାନ ଆମର ପାଣି ପଡ଼ିବ। ପକା ପକା, ପାଣି ପକା, ମସଲା କରିବା, ଜଲ୍ଦି ଜଲ୍ଦି କରିଦେଇ ଖାଇଯିବା। ପକା, ଆହୁରି ପକା, ସବୁ ପକା, ସବୁ ପକା। ହଁ, ତାର ମସଲା ପକେଇ ଚାଲ। ଆଜି ଲକ୍ଷ୍ମୀପୁର ଆମର ଆଜି ଫୁଲକୋବି କଷା କରିବେ। ଟିକେ ମୁଁ ହାତ ପକେଇ ଦେଉଛି। ଆଉ ଚାଲ, ପକେଇ ଚାଲ। ମସଲା ମିଡ଼ିୟମ୍, ଚିକେନ୍ ଭଳିଆ ପଡ଼ିବନି, ହାଲକା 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 ପକା। ବର୍ତ୍ତମାନ ଆମର ହଳଦୀ ପକାଉଛି, ଜିରା ଗୁଣ୍ଡ, ତାର ଧନିଆ ଗୁଣ୍ଡ, ତାର ଲଙ୍କା ଗୁଣ୍ଡ, ତାପରେ ଚିକେନ ମସଲା, ତାପରେ ଆମର ଟମାଟୋ ପଡ଼ିଗଲେ। ଲାଷ୍ଟ ଆମର ରହିଲା ଲୁଣ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ିଆ ପୁରା ମସଲା ହେଇଗଲେ, ତେଲ ଅଂଶ ଛାଡ଼ିଗଲେ ମସଲାରୁ। ଆମ ବର୍ତ୍ତମାନ ଆମର ପଡ଼ିଯିବ ଫୁଲକୋବି, ଆଳୁ, ଗ୍ରୀନ୍ ମଟର। ଚାଲ, ପକେଇ ସାର, କଷି ଦେଇ ଜଲ୍ଦି ଜଲ୍ଦି ଖାଇକି ଯିବାର ଅଛି। ବହୁତ ଗାଡ଼ି ଗଲେ ଆସ୍ତେ ଆସ୍ତେ। ଲକ୍ଷ୍ମୀ ବାବୁ, ଧରିକି ବଢ଼ିଆ ଭାବେ କଷ। ସାଙ୍ଗମାନେ, ବର୍ତ୍ତମାନ ଆମର 5 ମିନିଟ୍ କଷା ହେଇଗଲେ ବଢ଼ିଆ ଭାବେ ଦେଖନ୍ତୁ, ମସଲା ଫୁଲକୋବି ପୁରା ମିଶି ଯାଇଛି ଆଉ ଗ୍ରୀନ୍ ମଟର ଟିକେ ଟିକେ ସିଝିଗଲେ ଦେଖ। ଚାଲ, ବର୍ତ୍ତମାନ ଆମର ସେ କଷା ଟାଇପ୍ର ପାଣି ପକାଇବା, ବେଶୀ ପାଣି ପକାଇବାନି ହେଲା। ଚାଲ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ଆଳୁ କଷା ପୁରା ରେଡ଼ି। ବର୍ତ୍ତମାନ ଆମର ଧନିଆ ପତ୍ର ଟିକେ ଟିକେ ପକାଇଦେବା। ଆମ ହାତରେ ଛିଣ୍ଡି ପକାଇଦେଲୁ, ଆଉ କ'ଣ କଟାକଟି ନାହିଁ। ତାପରେ ଟିକେ ଟିକେ ଗରମ ମସଲା ପକାଇଦେବା। ଆମର ସାଦା ମସଲା ନାହିଁ, ଏଇ ଗରମ ମସଲା ପକାଇଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 24। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆଉ ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇଯାଇଛି ଭାତ, ଖାଲି ତରକାରୀ ବଢ଼ା ହେବ। ଫୁଲକୋବି କଷା ଘାଣ୍ଟି ଦେ, ଘାଣ୍ଟି, ମସଲା ପଡ଼ିଛି ନା, ଉପର ତଳ କରିଦେ। ପୁରା ନାଲି, ବଢ଼ିଆ ନାଲି ହେଇଛି। ଓହ, ଏପଟେ ସାଇଡ଼୍ ନେଇଯାଅ, ଏଇଟା ମସଲା ଲାଗିଛି, ଏ ସାଇଡ଼୍ରେ ଦିଅ। ଆମର ଲକ୍ଷ୍ୟ ଆଜି ବାଢ଼ୁଛି, ଗରମ ଗରମ ପୁରା ଧୂଆଁ ଉଡ଼ୁଛି, ଟାଇମ୍ ନାହିଁ। ଚାଲ ଟେଷ୍ଟ କରିବା। ଆଜି ଆମର ଲକ୍ଷ୍ମୀ ରୋଷେଇ ହେଲା, ଆମର ଲକ୍ଷ୍ମୀ ଆଜି। ହଉ, ଆଳୁ ଫାଳୁ ବଢ଼ିଆ ଭାବେ ସିଝିଛି ନା? ଭାଜି ଦେଇଛୁ ନା ଆଳୁ? ହଁ, ସିଝି ଯାଇଛି। କି ଗରମରେ ଦେଖିବା। ଚଳିବ। ଲକି, ତୋ କେମିତି ଲାଗୁଛି? ଭଲ ଲାଗୁଛି ନା?
କିଛି ଖରାପ ହେଇନି, ବଢ଼ିଆ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ପଡ଼ିଗଲା 10,000, 107 ଲିଟର 15 ପଏଣ୍ଟ। ଲଗେଇ ବାବୁ, ଟାଙ୍କି ମୁହଁ ମାର। ଚାଲ, ବର୍ତ୍ତମାନ ଆମର ପାରାଦ୍ୱୀପ ଗଲାବେଳେ ଆମେ ଟାଙ୍କି ଲୋଡ଼ କରିକି ଯାଇଥିଲୁ ଆଉ ବାଟ ସାରା ତେଲ ପକେଇ ନଥିଲୁ। ଆମର ତେଲ ବାଲାନ୍ସ ଥିଲା, ନ ପକେଇଥିଲେ ହେଇଥାନ୍ତା, ପଳେଇଥାନ୍ତା ଆଉ 100 କିଲୋମିଟର ପାଖାପାଖି। କାହିଁକିନା ଆଗତରେ ଆମେ ଆଉ 10,000 ତେଲ ପକେଇଦେଲୁ। ଆଉ ବାବୁ କହୁଥିଲେ 9905 ମାରିଦଉ। ଚାଲ, ବର୍ତ୍ତମାନ ଏଇଠୁ ବାହାରିବା ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଚମ୍ପୁଆ। ଚମ୍ପୁଆ ମେନ୍ ବଜାର ପାର କରିଦେଲୁ। ବର୍ତ୍ତମାନ 6:30, କାହିଁକିନା ଚମ୍ପୁଆରେ ନଅଟି ରହୁଛି ତ, ଆଉ ସେଥିପାଇଁ ଜାମରେ ଗଡ଼ି ଗଡ଼ି ପୁରା ରାତି ପାଇଗଲେ ପୁରା କହିବାକୁ ଗଲେ। ଗାଡ଼ି ତ ସେଇଠି ଟାୟାର ଦେଖୁଛୁ। ଲକି ଲକି ପୁରା ରାତି ସାରା ଶୋଇଛି। ଚାଲ, ଏଇ ଦୋକାନ ଟିକେ ଚା ପିଇଦେବା। ବର୍ତ୍ତମାନ ଚା ପିଇ ଦେଇକି ଏଇଠୁ ଆଗରେ ଗଲେ କଲେଜ ଛକରୁ କେଉଁଠି ବାହାରକୁ ଯିବାର ଅଛି। ଚାଲ, ଚା ପିଇକି ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ତ ଚା ପିଆ ବି ସରିଗଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଏଇଠୁ ଡାଇରେକ୍ଟ କଲେଜ ଛକ ଆଗରୁ ଗୋଟେ ତିନି ଛକି ଅଛି, ତିନି ଛକରୁ ବାହାକୁ ଯିବା। ଟ୍ରୁମୁଗା ନା କ'ଣ ଗୋଟେ କହୁଥିଲା ଜାଗା ନା। ସେଇଠୁ 100 ମିଟର 200 ମିଟର ଖଣ୍ଡେ ବୁଲେଇକି ଠିଆ ହେଇଥିବି। ତାଙ୍କର ସେ ପାର୍ଟି ଆସିକି ସେଇଠୁ ଡାକିକି ନେବେ ଯେ ଯେଉଁଠି ଖାଲି ହବ। ଆମେ ତ ଦେଖିନୁ କହୁଥିଲେ ତ ସେ କଥା। ଆଉ ଚାଲ ଲକି, ଯିବା। ନିଦ ପୂର୍ଣ୍ଣ ହେଲା, ପୁରା ରାତି ସାରା ଶୋଇଛି। ସାଙ୍ଗମାନେ, ବର୍ତ୍ତମାନ ବୁଲିକି ଠିଆ ହେଇଛୁ ନୂଆ ଗାଁ। ନୂଆ ଗାଁ ପାର କରିଦେଲି, ସେ ଗାଁଟା ହେଲା ନୂଆ ଗାଁ। ଏଇଠି ଦେଖନ୍ତୁ, ତଳି ପଡ଼ିଛି ବିଲରେ। ସେ ବୋଧେ ତଳି ପକେଇକି କୁଆଡ଼େ କ'ଣ ରୁଆରୁଇ କରିଛନ୍ତି, ପାଣି ଫାଣି ବୋରିଂ ସିଷ୍ଟମ୍ କରିଛନ୍ତି ବୋଧେ। ଆଉ କ'ଣ, ଇଆଡ଼େ ଗଛ ଗୁଡ଼ାକ ପୁରା ନାଲି ନାଲି ଫୁଲ ହେଇଛି ପୁରା। ଏଇଟା ବୋଧେ ମଉଲି ଗଛ ନା କ'ଣ, ମୁଁ ଜାଣିପାରୁନି। ଏ ଲକେ, ଏଇଟା ମଉଲି ଗଛ ନା କ'ଣ? ସେ ଗୋଟେ କେନ୍ଦୁଝର ପିଲା ହେଇ ଜାଣିପାରୁନି ଆମର। ଏଇଟା ନା, ଏଇଟା ମଉଲି ଗଛ ନା, ଏଇଟା ଅଲଗା ଗଛ। ପୁରା ଜଙ୍ଗଲ ସାରା ଗୋଟେ ଗୋଟେ ଗଛ ପୁରା ନାଲି ନାଲି ଫୁଲ ହେଇଛି। ପୁରା ମସ୍ତ ଲାଗୁଛି ଜାଗାଟା ଦେଖିବା ପାଇଁ, ପୁରା ଜଙ୍ଗଲ ଏରିଆ। ଆଉ କ'ଣ, ଆଉ ଗାଡ଼ି ଆମର ସେଇଠି ଥୁଆ ହେଇଛି। ଆଉ ଚାଲ, ଏଇଠୁ ଅପେକ୍ଷା କରିବା। ଆମକୁ ଯେମିତି କହିଥିଲା ଆମେ ସେମିତି କଲୁ। ଆଉ କହିଲା 200-300 ମିଟର ବୁଲିକି ଠିଆ ହେଇଥିବ, ତାଙ୍କର ପିଲା କିଏ ପଠେଇଛନ୍ତି, ଏଇଠୁ ଆମକୁ ଧରିକି ନେଇଯିବ ଯେଉଁଠି ଖାଲି ହେବ ବୋଧେ। ଆଉ କ'ଣ, ହଉ ଚାଲ, ଏଇଠୁ ବାସି କାମ ଫାମ ଆମେ ସାରିଦେବା ସକାଳୁ ସକାଳୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଲଗେଇ ଦେଇଛି ଏ ଘର ଭିତରେ, ଏଇଠି ଖାଲି ହେବ। ଚାଲ, ପାଲ ରସି ବର୍ତ୍ତମାନ ଖୋଲି ଦେଇକି ଆମେ ରେଡ଼ି ହେଇଯିବା। ଆଉ ସକାଳୁ ସକାଳୁ ଖାଲି ହେଇଗଲା ଆମ ପାଇଁ ବହୁତ ଭଲ, ଜଲ୍ଦି ଜଲ୍ଦି ପଳେଇବା ନା ଲକି? ଆଉ ଚାଲ ଜଲ୍ଦି ଜଲ୍ଦି ପାଲ ରସି। ଲକି ତାର ଚଢ଼ିଗଲେ କେବିନ୍ ଉପରକୁ, ତାର ଉପରେ ରସି ଟାଣିବ, ମୁଁ ସାଇଡ଼୍ ଖାଲି ଖୋଲିଦେବି। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଆଉ ଦୁଇ ଥାକ ଅଛି ଖାଲି କରିବା ପାଇଁ। ପୁରା ଖାଲି କରି ଜଲ୍ଦି ଜଲ୍ଦି ଖାଲି କରିଦେଲେ। ବର୍ତ୍ତମାନ ଘର ଭିତରେ ରଖିଛନ୍ତି ମାଲ। ଟାଇମ୍ ବାଜିଗଲେ, ଟାଇମ୍ 9:10। ଯାଉ, ଜଲ୍ଦି ଜଲ୍ଦି ଖାଲି ହେଇଗଲା, ବହୁତ ଭଲ ଲାଗିଲା। ଆଉ ଚାଲ, ଆମର ଯେଉଁ କହିଥିଲେ ଆପଣମାନଙ୍କୁ, ଏଇଟା ଆମର ସରିଷ ନୁହଁ ହେଲା, ଏଇଟା ଆମ ମାଣ୍ଡିଆ। ଏଇଟା ମାଣ୍ଡିଆ, ସରିଷ ଟାଇପ୍ର ତ। ମୁଁ କହିଲି ସେଇଟା ସରିଷ ବୋଧେ। ଆଉ ଦେଖିଲା ବେଳକୁ ମାଣ୍ଡିଆ ଗୁଡ଼ାକ ପୁରା ନାଲି ନାଲି ଟିକେ ରହୁଛି। ଆଉ ଏଇଟା ମାଣ୍ଡିଆଟା ଯେତେବେଳେ ଲୋଡ଼୍ କରିଥିଲି, ସେତେବେଳେ ମୁଁ ଭାବିଲି ଗୋଟେ ସରିଷ, ଦେଖିଲା ବେଳକୁ ଏବେ କହୁଛି ମାଣ୍ଡିଆ। ଆଉ ସରିଷ ହେଲେ ତ କଳା କଳା ଥାନ୍ତା, କିନ୍ତୁ ନାଲି କଳା ସବୁ ମିଶାମିଶି ନା, ଏଇଟା ମାଣ୍ଡିଆଟା। ଆଉ ଚାଲ, ବର୍ତ୍ତମାନ ଆମର ଖାଲି ସରିଲେ ଏଇଠୁ ପଇସା ପତ୍ର ଧରି ଯେଉଁ ବାକି ପଇସା ଅଛି, ଆମକୁ ତ ପଇସା ଆଡ଼ଭାନ୍ସ ଦେଇଥିଲେ 10,000, ଆଉ ଯେଉଁ 25 ଟନର ଭଡ଼ା ମିଳିବ, ଆଉ ବାକି ପଇସା ବାବୁଙ୍କ ଆକାଉଣ୍ଟରୁ ଗଲେ ଏକାଥରେ ଏଇଠୁ ଗାଡ଼ି ନେଇକି ବାହାରିକି ଯିବାର ଅଛି। ଆଉ ଚାଲ, ଆମେ 850 ଲେଖା ଭଡ଼ାରେ ନେଇକି ଆସିଥିଲୁ। ଆଉ 900 ଟଙ୍କା କହିଥିଲି, କିନ୍ତୁ 900 ଟଙ୍କା ଦେଲାନି, 850 ଲେଖା ଦେବେ ବୋଲି କହୁଥିଲେ। ଆଉ ଫାଷ୍ଟ 800 ଟଙ୍କା କହିଥିଲା, ମୁଁ କହିଲି 50 ଟଙ୍କା ଭଡ଼ା, ପଳେଇବା। ଆଉ କ'ଣ, ଚାଲ, ଯାହା ହଉ, ବର୍ତ୍ତମାନ ଆମର ଖାଲି ସରୁ, ଖାଲି ସରିଲା ପରେ ଭଡ଼ା ମିଳିଲେ ଏଇଠୁ ବାହାରିକି ଯିବା। ଆଉ କ'ଣ, ଚାଲନ୍ତୁ। ସରିଲା ଯାଇଛି ଖାଇବା ଠିକ୍, ମାନେ କାମ ସରିବା ସରା ହବ ସେଟା ପରେ ଖାଇବା ବସିବୁ ନା, ଆଗରୁ ଆଉ ବସିବୁନୁ। କ'ଣ ଖାଇ ପକଉଛୁ? ଯୋଉ ଭାତ ଥିଲା ବାସି ତରକାରୀ ସେଗୁଡ଼ା ଭଲ ଲାଗୁଛି? ଖଟା ହେଇନି, ଭଲ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ତ ସେଇଠୁ ପଳେଇ ଆଇଲୁ ଯୋଉଠି ଆମର ଖାଲି ହେଇଥିଲା ସେଇଠୁ। ବାଟରେ ଯାଉଥିଲି, ଗୋଟେ ବଡ଼ ନଈ ଦେଖିଦେଲି। ଏଇଟା ଗୋଟେ ବଡ଼ ନଈ ଅଛି, ସେଇଠୁ ଗାଧେଇ ପଡ଼ିବା। ଗାଡ଼ି ବର୍ତ୍ତମାନ ସେଇଠି ଅଛି ରୋଡ଼ ଉପରେ। କାହିଁକିନା ଆମର ଟିକେ ସତ କଥା କହିଦେଲି ପାର୍ଟିବାଲାକୁ, 850 ଲେଖା ମାଲ ରେଟ୍ କହିଦେଲି। ସେ ପାର୍ଟି ଫୋନ୍ କରି ଟ୍ରାନ୍ସପୋର୍ଟ ହେଲା ପରେ ଚଢ଼ୁଛି ଯେ ତାଙ୍କ ପାର୍ଟିଠାରୁ ଭଡ଼ା ନେଲେ 1250 ଲେଖା। କିନ୍ତୁ ମୁଁ ପାଟିରୁ ବାହାରିଗଲା, ସତ କଥା ମୁଁ କହିଦେଲି। ଏବେ ତାଙ୍କର ଝଗଡ଼ା ଚାଲିଛି, ମୁଁ ଭଡ଼ା ଦେବ ନା କି ଜାଣି ଠିକ୍ ନାହିଁ, ଗୋଟେ ଟେନସନ୍ ଲାଗୁଛି। ଆଉ ଚାଲ, ମନ ଦୁଃଖ କଲେ କ'ଣ ହେବ? ଫାଷ୍ଟ ଯିବା, ମୁଣ୍ଡ ଟିକେ ଥଣ୍ଡା କରିଦେବା, ଏଇଠି ଗାଧେଇ ପଡ଼ିବା। ବଡ଼ ନଈଟା ନା, ବଡ଼ ବ୍ରିଜଟା ଏଇଠି ଅଛି।
ବଡ଼ ନଈ, ହେଭି ପାଣି ଅଛି। ଚାଲ ଗାଧେଇ ପଡ଼ିବା ତଳେ ଯାଇକି ପୁରା, ଆଉ ଆସ୍ତେ ଆସ୍ତେ ଓହ୍ଲେଇବା ପଡ଼ିବ ଆଉ କ'ଣ। ଆଉ ଏପଟ ସେପଟ ଗୋଡ଼ ଖସିଗଲେ ପଡ଼ିବ। ଖାଲି ତିନି ଚାରି ଜଣ ଫୋନ୍ କରୁଛି, ମୋ ମୁଣ୍ଡ ଖାଇଯାଉଛି ଖାଲି। ଚାଲ, ବର୍ତ୍ତମାନ ଫେରି ଫୋନ୍ କଲେ, ସକାଳୁ ଟେନସନ୍ କରିସାରିଲେ ମୋତେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ତୋଠରେ। ଖାଲି ପଥର ପାଇଁ ପଥର, ଏ ପଥର ଆସ୍ତେ ଆସ୍ତେ ଗୋଡ଼ ଉପରେ ଯାଇ ଭିତରେ ଯେ ସେଇଠି ଗାଧୋଇବାକୁ ପଡ଼ିବ। ପାଣି ଅଛି, ପୁରା ପରିଷ୍କାର ପାଣି ଅଛି, ଟେନସନ୍ ନାହିଁ। ବଢ଼ିଆ ହବ ଆଜି ଗାଧୋଇବା, ସଫା ଫା କରିବା ପ୍ୟାଣ୍ଟ ସାର୍ଟ ଆଉ କ'ଣ। ଖାଲି ପଥର ପାଇଁ ପଥର, ଯୁଆଡ଼େ ଯିବ ଗୋଡ଼ ବାଜିବ ମାନେ ଭାଙ୍ଗିଯିବ ଗୋଡ଼। ଚାଲ ଗାଧୋଇ ପଡ଼େ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଗାଧୁଆ ପାଧୁଆ ସରିଗଲେ, ପୁରା ପୁରା ରେଡ଼ି, ଧୂପ ଫୁପ ଗାଡ଼ିରେ ପୁରା ରେଡ଼ି। କିନ୍ତୁ ଆମର ଲକ୍ଷୀ ଗାଧେଇନି ଅଗାଧୁଆ, ଖାଲି ଫୋନରେ ଗପି ଗପି ଶୋଇ ପଡ଼ିଲା। ମୁଁ କହିଲି ଯା ନଈରେ ଗାଧେଇ ପଡ଼ି, ବଢ଼ିଆ ଲାଗିବ। ଆଉ ସେଇଠୁ ଯେଉଁଠି ଆମେ ଗାଧେଇଥିଲୁ ସେଇଠି ଅଛୁ, ଏ ନଈ ପାଖରେ। ଆଉ ଚାଲ, ଆମର ଯେଉଁ ଭଡ଼ା ବାକି ଥିଲା, ଯେଉଁ ଭଡ଼ା ଆମକୁ ଗାଧୋଇବା ଟାଇମ୍ରେ ଛାଡ଼ି ଦେଇଥିଲା, ମୁଁ କହିଲି ତାଙ୍କର ପାଟିତୁଣ୍ଡ ହେଇଗଲା। ମୁଁ ନିଦ ବାଳରେ ରେଟ୍ଟା ପଚାରିଥିଲା, ମୁଁ କହିଦେଲି ସତ କଥା। ଆଉ ମୋ ଉପରେ ରାଗିଲେ କ'ଣ ହେବ? ମୋତେ କହିବା କଥା ଟ୍ରାନ୍ସପୋର୍ଟ ହେଲା ଏମିତି ଏମିତିଆ କଥା ସବୁ କହିବନି ବୋଲିକି। ମୁଁ ଜାଣିନି, ପାଟି ପଚାରିଲା ଫୋନ୍ କରିକି, ମୁଁ ନିଦ ବାଳ ଥିଲି ସକାଳୁ ସକାଳୁ, ମୁଁ କହିଦେଲି ଆଉ କ'ଣ ସତ କଥା। ତାଙ୍କର ଝଗଡ଼ା ଚାଲିଛି। ଯାହା ମୋ ପଇସାଟା ମିଳିଗଲେ, କିନ୍ତୁ ଆଉ 1250 ଟଙ୍କାଟା ବାକି ଅଛି, ଛାଡ଼ିନି। ଆଉ ଦେଖିବା 1250 ଟଙ୍କା ଛାଡ଼ିବ ନା ନାହିଁ କେଜାଣି। ଆଉ ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରେ। ଆଉ ଭଲରେ ଭଲ ସବୁ ଠିକ୍ଠାକ୍ ଯାଉ, ଖାଲି ହେଇଗଲା, ଜଲ୍ଦି ଜଲ୍ଦି ହେଇଗଲା, ଦେଖିଥିବେ ଆପଣମାନେ। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରିବା। ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ ଯାଉଛୁ କୁଆଡ଼େ କ'ଣ ନାହିଁ ଲୋଡ଼୍ କରିବା ପାଇଁ। ଆମେ ସେଇ ଚମ୍ପୁଆରେ ଅଛୁ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।